ମାରୀଚ, ମାରୀଚ, କିଏ ତୁ? କିରେ, କିଏ ତ ଭଣଜା ମାରୀଚ? କିରେ, କିଏ ତୁମର ଭଣଜା ମାରୀଚ?
ମାମୁଁ,
ମାରୀଚ, ତୋର ଏ କଣ ଅବସ୍ଥା ହୋଇଛି ଭଣଜା ମାରୀଚ?
ମାମୁଁ,
ମାରୀଚ,
ଆପଣ ଏ ସ୍ଥାନରେ ମାମୁଁ ମୋର ପ୍ରଣାମ ଗ୍ରହଣ କରନ୍ତୁ ମାମୁଁ।
ମାରୀଚ, ଆୟୁଷ୍ମାନ ଭବ।
ମାମୁଁ,
ମାରୀଚ,
ଆପଣ ଏ ଘୋର ଜଙ୍ଗଲ ମଧ୍ୟରେ କାହିଁକି ମାମୁଁ?
ମାରୀଚ, ତୋର ଏ କଣ ହେଇଛି ଭଣଜା ମାରୀଚ?
ହଁ ମାମୁଁ। ମାମୁଁ,
ମାରୀଚ,
ଆପଣ କାହିଁକି ଆସିଛନ୍ତି ମାମୁଁ? କୁହନ୍ତୁ ମାମୁଁ।
ମାରୀଚ,
ମାମୁଁ,
ମୁଁ ଗୋଟେ ବହୁତ ବଡ ଆଶା ନେଇ ଆସିଛି ଭଣଜା ମାରୀଚ।
ଆଶା?
ହଁ ଭଣଜା ମାରୀଚ, ହୋଇଲା ତୃଷା ତ ପ୍ରାୟ ମୁଁ ଚାତକ ଆସିଛି ତୁଷାତେ, ମାରିଦେ ତୁରି ଆଶାରେ ଉଦେ ହୋଇ, ମାରିଦେ ତୁରିତେ। ଭଣଜା ମାରୀଚ, ଯେପରି ଏକ ମୃଗ ସମୁଦ୍ର କୂଳକୁ ଧାଇଁଯାଏ ତୃଷିଲା ହୋଇକି ଜଳ ପାଇଁ ମାରୀଚ, ମୁଁ ମଧ୍ୟ ସେମିତି ତୋ ନିକଟକୁ ତୁଷାର ହୋଇ ଧାଇଁ ଆସିଛି ଭଣଜା ମାରୀଚ। ତୁ ମେଘ ରୂପରେ ଉଦ୍ଭିଦ ହୋଇକି ମତେ ଜଳ ପ୍ରଦାନ କର ଭଣଜା ମାରୀଚ।
ମାମୁଁ,
ମାରୀଚ,
ମୁଁ ଆପଣଙ୍କୁ କଣ ସାହାଯ୍ୟ କରିପାରିବି ମାମୁଁ?
ମାରୀଚ, ହଁ ଭଣଜା ମାରୀଚ, ତୁ ମତେ ସାହାଯ୍ୟ କରିପାରିବୁ ଭଣଜା ମାରୀଚ।
କିପରି ମାମୁଁ, କିପରି ମୁଁ ସାହାଯ୍ୟ କରିପାରିବି ଆପଣଙ୍କୁ?
ମାରୀଚ, ହଁ ଭଣଜା ମାରୀଚ, ତୁ ନିଶ୍ଚୟ ପାରିବୁ ଭଣଜା ମାରୀଚ।
ମାମୁଁ,
ମାରୀଚ,
ଶୁଣନ୍ତୁ ମାମୁଁ। ଆଉ ବୋଲେ ସୁଭାଷ ତୁ ରାଜା ଧୀରାଜ କି ଦେବି ତୋତେ ମୁଁ ଅଛି ମୋ ଜନମ ଭ୍ରାତା ସୈନ୍ୟ ଘେନି ବଞ୍ଚିଛି କି ଧର୍ମ ମୁଁ। ମାମୁଁ,
ମାରୀଚ,
ମୋର ମାତା ତାରକୀ ଏବଂ ଭ୍ରାତା ସୁବାହୁ ଆଉ ସୈନ୍ୟସେନା ସମସ୍ତେ ନିହତ ହେଲେ ମାମୁଁ। ମୁଁ କେଉଁ ଧର୍ମ ବଳରୁ ବଞ୍ଚି ରହିଛି ମାମୁଁ?
ଭଣଜା ମାରୀଚ,
ମାମୁଁ,
ଭଣଜା ମାରୀଚ,
ମାମୁଁ,
ବିଂଶ ଭୁଜ ବୁଢୀ ବୈରିକେ ପୁଣି କହ ପାରେ ତାକୁ, ବନ୍ଧୁ ବାର୍ତ୍ତା ଅଇଲ ଦେଲୁ କି ପାଇଁ ଶୌଚ ହବାକୁ। ଭଣଜା ମାରୀଚ,
ମାମୁଁ,
ତୋର ପୁଣି ଶତ୍ରୁ ତୋର ଭାଇକୁ ମାରିଛି, ତୋର ମାତାକୁ ମଧ୍ୟ ବଧ କରିଛି, ତତେ ଏଭଳି ଦୁର୍ଦ୍ଦଶା କରିଛି।
ହଁ ମାମୁଁ, ହଁ ମାମୁଁ,
ମାରୀଚ,
ମାମୁଁ,
ତୁ ମତେ ଟିକେ ସମ୍ବାଦ ଦେଲୁ ନାହିଁ ଶୌଚ ହବା ପାଇଁ ଭଣଜା ମାରୀଚ।
ଦେଇଥାନ୍ତି ମାମୁଁ।
ମାରୀଚ, ସମ୍ବାଦଟା ଯେତେବେଳେ ପାଇଛି ମୁଁ ହେଇ ସମୁଦ୍ର ତୁଠକୁ ଯାଇ ଶୌଚ ହୋଇ ଆସେ ଭଣଜା ମାରୀଚ। ଉଡ଼ି ପାରାବାର ବାରିରେ ସବର ଭାବକୁ ଦେଖାଇ ବୀର କେଶ ଧରି ମାରିବାକୁ ହରି ବାହାରି ଡାକଇ।
ଭଣଜା ମାରିଚ, ତୋର ଏ ଦୁର୍ଦଶା କରିଛି କିଏ ଭଣଜା ମାରିଚ? ଶୀଘ୍ର ପ୍ରକାଶ କର ଭଣଜା ମାରିଚ, ଶୀଘ୍ର ପ୍ରକାଶ କର, ମୁଁ ତାକୁ ହତ୍ୟା କରିବି ଭଣଜା ମାରିଚ। ଶୀଘ୍ର ପ୍ରକାଶ କର ଭଣଜା ମାରିଚ।
କହୁଛି ଶୁଣନ୍ତୁ ମାମୁଁ।
ଏବେ କହ।
ବୋଇଲା ତାଳଚୀ ନନ୍ଦନ ତହିଁକି ବସ ହେ ଭୂପତି, ବନ୍ଧିରେ ଚାଲିବା ବିଷ ଜୀର୍ଣ୍ଣ ହେବା ଉପାୟ ଅଛି। ମାମୁଁ,
ମାରିଚ।
ବନ୍ଧି ବୋଇଲେ ନିଆଁ,
ହଁ,
ନିଆଁରେ ଚାଲିଲେ ତାର ଉପାୟ ଅଛି ମାମୁଁ। ଆଉ ବିଷ ଖାଇ ଜୀର୍ଣ୍ଣ କରିବାର ଉପାୟ ଅଛି ମାମୁଁ। କିନ୍ତୁ
କିନ୍ତୁ ପୁଣି କଣ ଭଣଜା ମାରିଚ?
କେବଳ ରାଘବ ତାର ସତ୍ୟ ଜୟ ଯମର ସେ ଯମ, ବିଷ୍ଣୁ ହେଲେ ହେବ ଆଉ ତ ନଥିବ ତାକୁ ସମ।
ମାରିଚ।
ରାଘବ ବୋଇଲେ ରାମଚନ୍ଦ୍ର, ରାମଚନ୍ଦ୍ରଙ୍କର ସେହି ସ୍ୱରର ତେଜକୁ ଏକମାତ୍ର ବିଷ୍ଣୁ ହେଲେ ତାର ସମକକ୍ଷ ହେବେ।
ହଁ ଭଣଜା ମାରିଚ,
ମାମୁଁ,
ତୁ ଏ କଣ କହୁଛୁ ଭଣଜା ମାରିଚ? ବୋଲେ ଯେ ରାଘବ ତାହାର ପୂର୍ବ ପୁରୁଷ ମାରିଚି, ଦୈବ ବିଘଟଣା ତୋର ମୋର ପୁଣା ବୈରୀ ହୋଇଛି। ଭଣଜା ମାରିଚ, ତୁ ଯୋଉ ରାଘବ କଥା କହୁନାହିଁ ବା ରାମଚନ୍ଦ୍ର କଥା।
ମାମୁଁ, ଏତେ କହି ମୁରୁଗା ରୂପ ଧରିଲା ତୁରିତ, ସୁବର୍ଣ୍ଣର ଚାରି ଫୁଲା ଦିଶେ ତା ବିପରୀତ।
ମାରିଚ,
ମାମୁଁ, ଏଥର ଦେଖ ମୋର ରୂପ ମାମୁଁ।
ମାରିଚ, ଇଏ କଣ? ଧନ୍ୟ ଧନ୍ୟ ତୋ ରୂପ ମାରିଚ, ଧନ୍ୟ ତୋର ସ୍ୱର୍ଣ୍ଣ ମୃଗର ରୂପ ମାରିଚ।
ମାମୁଁ, ଏଥର ଆପଣ ଆପଣଙ୍କ ଗନ୍ତବ୍ୟ ପଥରେ ଯାଆନ୍ତୁ ମାମୁଁ।
ମାରିଚ।
ମୁଁ ଚାଲିଲି ସେହି ଜଟାଧାରୀ ନିକଟକୁ। ମହିଳା କୁଆଡ଼େ ଯାଇ ଯତନେ ତରିଲା।
ସ୍ୱାମୀ, ସ୍ୱାମୀ, ଆପଣ ଦେଖୁଛନ୍ତି ସ୍ୱାମୀ?
ହଁ ଜାନକୀ।
ମୁଁ ଏ ସୁନ୍ଦର ସମୟରେ ଆପଣଙ୍କ ନିବେଦନ କରୁଅଛି ସ୍ୱାମୀ।
ହଁ ଜାନକୀ।
ଏ ସୁନ୍ଦର ମୃଗକୁ ଦେଖି ମୋ ମନ ମଧ୍ୟରେ ଲୋଭ ଜାଗ୍ରତ ହୋଇଛି ସ୍ୱାମୀ।
ତାହେଲେ ମତେ କଣ କରିବାକୁ ହେବ ଜାନକୀ?
ତାହେଲେ ଶୁଣନ୍ତୁ ସ୍ୱାମୀ।
କୁହ ଜାନକୀ।
ଏଠୁ ଅନ୍ତେ କହେ ଜାନକୀ, ଆହେ ଜାନକୀ, କାନ୍ତ ମୁଖ ଯାଇ ମୋର ସ୍ୱାମୀଙ୍କୁ ଉଦ୍ଧାର କର ରେ ଲକ୍ଷ୍ମଣ, ଉଦ୍ଧାର କର।
ମା, ଏ କଣ କହୁଛନ୍ତି ମା? ମୁଁ କଣ କହୁଛି ଶୁଣ ମା।
କଣ କହିବ ରେ ଲକ୍ଷ୍ମଣ?
ଏହା ଶୁଣି ଲକ୍ଷ୍ମଣ ଯେ କହନ୍ତି ବଚନ, କି ପାଇଁ ଦେଖିବ ତୁମ୍ଭେ ଧର ପାପ ମନ।
ଲକ୍ଷ୍ମଣ,
ମା, ଆପଣ ଏଭଳି ପାପ ମନ କାହିଁକି ମନରେ ଆଣୁଛନ୍ତି ମା?
ଲକ୍ଷ୍ମଣ, ଇଏ ତୁମେ କଣ କହୁଛ ଲକ୍ଷ୍ମଣ?
ହଁ ମା, ତ୍ରୈଲୋକ୍ୟରେ ଶ୍ରୀରାମଙ୍କୁ, ତ୍ରୈଲୋକ୍ୟରେ ଶ୍ରୀରାମଙ୍କୁ ଅଛି କେ ବାଜନ, ଦେବାସୁର ନର ଆଦି ଗ୍ରହ ଗଣ ମାନ। ମା, ଏ ତ୍ରିଲୋକ ମଧ୍ୟରେ ମୋର ଭାଇଙ୍କ ସଙ୍ଗରେ ସମକକ୍ଷ କେହି ନାହାନ୍ତି ମା।
ଲକ୍ଷ୍ମଣ,
ଏ ଦେବାସୁର ନର ଆଦି ଯକ୍ଷ କିନ୍ନର କେହି ମୋର ଭାଇଙ୍କ ସଙ୍ଗରେ ସମକକ୍ଷ ନାହାନ୍ତି ମା।
ତୁମେ କଣ କହିବାକୁ ଚାହୁଁଛ ଲକ୍ଷ୍ମଣ?
ହଁ ମା, ଆପଣ ଏଭଳି ମନରେ ପାପ ମନ କାହିଁକି ଆଣୁଛନ୍ତି ମା?
ଲକ୍ଷ୍ମଣ,
ହଁ ମା, ଆହୁରି ମଧ୍ୟ ମା, ଦେଖିଥିଲ ମିଥିଳାରେ, ଦେଖିଥିଲ ମିଥିଳାରେ ତୁମ୍ଭ ପିତା ପୁରେ ଶିବ ଧନୁ ଭଗ୍ନ କଲେ ନୃପତି ସଭାରେ। ମୁହିଁ ଏଠୁ ଗଲେ ନିଶ୍ଚୟ ପଡ଼ିବ କଷଣ। ହେ ଧର୍ମ ଦେବତା, ଆଜି ଏ କି ସଙ୍କଟରେ ପକେଇଲେ ଧର୍ମ ଦେବତା। ସାକ୍ଷୀ ହୋଇଥାଅ ତୁମ୍ଭେ ଧର୍ମ ନିରଞ୍ଜନ। ସାକ୍ଷୀ ହୋଇଥାଅ ତୁମ୍ଭେ ଚନ୍ଦ୍ର ଜଳ ସ୍ଥଳ। ଅଷ୍ଟମ ସୁଗ୍ରହ ଗଣ ପବନ ନଳ। ଇନ୍ଦ୍ର ଆଦି ଦଶ ଦିଗ ପାଳେ ଥାଉ ଶୁଣି।
ଚନ୍ଦ୍ର ବରୁଣ, ଆପଣମାନେ ଆଜି ସମସ୍ତେ ସାକ୍ଷୀ ଥାଅ। ବିନା ଦୋଷରେ ଆଜି ମତେ ଠାକୁରାଣୀ କଟୁବାକ୍ୟ କହୁଛନ୍ତି। ଆପଣମାନେ ସମସ୍ତେ ସାକ୍ଷୀ ଥାଅ, ସାକ୍ଷୀ ଥାଅ। ମତେ ଯାଇଥିଲେ ତାଙ୍କ ସୀତାଙ୍କୁ ଜଗାଇ, ତାଙ୍କ ଆଜ୍ଞା ପରମାଣେ ଜଗିଥିଲି ମୁଇଁ। ଲକ୍ଷ୍ମଣ ବୋଲି ବିପିନେ ଶବଦ ଶୁଭିଲା, ତେଣୁ କରିବେନି ଜନ ଗୋରି ଦୂତ ବଧ। ହେ ଦଶ ଦିଗପାଳେ, ଭାଇ ଆଜି ଠାକୁରାଣୀ କି ମତେ ଏଠି ଜଗାଇ ଦେଇ ଯାଇଛନ୍ତି। ହେଲେ ଏଇ ଅରଣ୍ୟ ମଧ୍ୟରୁ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ଶବ୍ଦ ଶୁଣି ଠାକୁରାଣୀ ଯେ ମତେ ଆଜି ଭାଇଙ୍କ ନିକଟକୁ ପେଶୁଛନ୍ତି, ମୁଁ କଣ କରିବି? ଯଦ୍ୟପି ଶୁଣିଲି ମୋ ମନରେ ପ୍ରତେ ନାହିଁ, ବଳକାରେ ମତେ ପେଶୁଛନ୍ତି ବହି ଦେଇ। ହେ ଧର୍ମ ଦେବତା, ହେ ଇନ୍ଦ୍ର ଚନ୍ଦ୍ର ବରୁଣ, ହେ ଦଶ ଦିଗପାଳେ, ଆପଣମାନେ ଆଜି ସମସ୍ତେ ସାକ୍ଷୀ ଥାଅ। ମୁଁ ଆଜି କଣ କରିବି? ସତୀ ବୋଲ ଭାଙ୍ଗି ଦେଲେ ମରିବି ଅବଶ୍ୟ, ଛାଡ଼ି ଗଲେ ଘଟିବ ଯେ ଦଇବର କୃତ୍ୟ। ମୁଁ ଏବେ କଣ କରିବି? ମୁଁ ଯଦି ଠାକୁରାଣୀଙ୍କ କଥା ମାନି ନ ଯାଏ ତାହେଲେ ମୁଁ ନିଶ୍ଚିତ ମରିବି। ଆହୁରି ମଧ୍ୟ ଯଦି ମୁଁ ଛାଡ଼ିକି ଯାଏ ତାହେଲେ ନିଶ୍ଚିତ ଅଘଟଣ ଘଟିବ। ଏ ଧର୍ମ ଦେବତା, ଏ ଦଶ ଦିଗପାଳେ, ଏ ଇନ୍ଦ୍ର ଚନ୍ଦ୍ର ବରୁଣ, ଏ ସ୍ଥଳ ଦାରୁ ଆପଣମାନେ ସମସ୍ତେ ଆଜି ସାକ୍ଷୀ ଥାଅ, ସାକ୍ଷୀ ଥାଅ। ଏଥିରେ ମୋହର ଆଉ କିଛି ନାହିଁ ଦୋଷ, ସାକ୍ଷୀ ହୋଇ ଥାଅ ତୁମ୍ଭେ ଧରତୀ ଆକାଶ।
ଆପଣମାନେ ସମସ୍ତେ ସାକ୍ଷୀ ତ, ଏଥିରେ ମୋର ତିଳେ ମାତ୍ର ଦୋଷ ନାହିଁ। କଣ କରିବି? କେତେ ବୋଲି ବୀରବର ଧରି ଧନୁ ଶର ମଡ଼ିଆ ଦୁଆରେ ଯେ କାଟିଲି ତିନି ଗାର। ବୋଇଲେ ଗୋ ଠାକୁରାଣୀ ମୋର ବାଣୀ ଶୁଣ, ଏ ଗାର ଡେଇଁଲେ ତୁମ୍ଭ ସ୍ୱାମୀଙ୍କର ରାଣ। ମା, ଆପଣଙ୍କର କହିବା ଅନୁସାରେ ମୁଁ ମୋର ଭାଇଙ୍କ ନିକଟକୁ ଯାଉଛି ମା। ହେଲେ ଗଲା ପୂର୍ବରୁ ଗୋଟିଏ ଛୋଟ ଅନୁରୋଧ ମୋର ରଖିବେ ମା। ଏଇ ମଡ଼ିଆ ଦୁଆରେ ମୁଁ ଆଜି ଏଇ ତିନି ଗାର କାଟି ଦେଇ ଯାଉଛି ମା। ଆପଣ କଦାପି ଏଇ ତିନି ଗାର ଡେଇଁକି ବାହାରକୁ ଆସିବେ ନାହିଁ ମା। ଆଉ ଯଦ୍ୟପି ଏଇ ଗାର ଡେଇଁ ଆସନ୍ତି, ତାହେଲେ ଆପଣ ଆପଣଙ୍କର ସ୍ୱାମୀଙ୍କ ରାଣ ଲଙ୍ଘନ କରିବେ ମା, ଲଙ୍ଘନ କରିବେ। ଏଥର ମତେ ବିଦାୟ ଦିଅ ମା। ଏହା କହି ଲକ୍ଷ୍ମଣ ଯେ ଧନୁ ଶର ଧରି ଶ୍ରୀରାମଙ୍କ ଗଲା ପଥେ ଗଲେ ଅନୁସରି। ମୁଁ କଣ କରିବି? କେଉଁ ଆଡ଼େ ମୋର ଭାଇ ଯାଇଛନ୍ତି ମୁଁ କିପରି ଜାଣିବି? କଣ କରିବି? ଏଇ ତ ମୋର ଭାଇଙ୍କର ପାଦ ଚିହ୍ନ ଦିଶୁଛି। ମୁଁ ଏଇ ପାଦ ଚିହ୍ନ ଅନୁସରଣ କରିଗଲେ ମୁଁ ମୋର ନିଶ୍ଚିନ୍ତ ମୋର ଭାଇଙ୍କ ସହିତ ଭେଟ ହେବ। ପାଦ ଚିହ୍ନ ବାରି ଯେ ଗମିଲେ ନର, ବୋଲେ ସଦା ଶିବ ଶୁଣ ଏଥୁ ଅନନ୍ତର।
ମାରୀଚ, ଧନ୍ୟ ମାରୀଚ। ବାହାର ହରିଣ ସେ ଯେ ମନେ ବିଚାରଇ, ଏକା ହୋଇ ମଡ଼ିଆରେ ଛନ୍ତି ବଇ ଦେଇ। କଣ କରିବି? ଏହି ହେଉଛି ସେ ସୁବର୍ଣ୍ଣ ସୁଯୋଗ। ସେ କୁଟୀରରେ ସେ ଏକା ରମଣୀ ବସିଥବ। ମାରୀଚ ଉପାୟ ବେନି ଭାଇ ଚାଲି ଗଲେ, ଏମନ୍ତ ସମୟ କି ଖୋଜିଲେ ନା ମିଳେ। ଏ ସମୟ ସୀତା ଯେ ମୁଁ ହରି ଆଣିବି, ଶ୍ରୀରାମ ଆସିଲେ କାର୍ଯ୍ୟ କରିକି ପାରିବି। ଧନ୍ୟ ମାରୀଚ, ଧନ୍ୟ ତୋର ସ୍ୱର୍ଣ୍ଣର ମୃଗର ରୂପ ମାରୀଚ। ତୋରି ଉପାୟରେ ଦୁଇ ଭାଇ ଛାଡ଼ି ଚାଲି ଯାଇଛନ୍ତି। ଏକାଠି ସେ ସୁନ୍ଦରୀ ସେ କୁଟୀରରେ ଅଛି। ଏଇ ହେଉଛି ସେ ସୁବର୍ଣ୍ଣ ସୁଯୋଗ। ଏ ସମୟ ଯେବେ ତାକୁ ହରି ନ ଆଣିବି, ଶ୍ରୀରାମ ଆସିଲେ କାର୍ଯ୍ୟ ମୁଁ କରିପାରିବି ନାହିଁ। ଏ ସମୟ ସୀତା ଯେ ମୁଁ ହରି ନ ଆଣିବି, ଶ୍ରୀରାମ ଆସିଲେ କାର୍ଯ୍ୟ କରିକି ପାରିବି। ସାକ୍ଷାତ ବୈଷ୍ଣବୀ ସେ ଯେ ଅତି ବଇ ଦେଇ। ଶ୍ରୀରାମ ମୋ ଅସୁର ତନୁ ଦେଖି ନ ପୁଣ ଡରଇ। ସାକ୍ଷାତ ବୈଷ୍ଣବୀ ସେ ଯେ ଅଟେ ବଇ ଦେଇ, ମୋ ଅସୁର ତନୁ ଦେଖି ନ ପୁଣ ଡରଇ। କ୍ରୋଧେ ସବ୍ୟଧେ ମତେ ଅଭିଶାପ ଦେବେ, ମୁଁ ଭସ୍ମ ହୋଇଯିବି। ନା ନା, ମୁଁ ଯତିର ରୂପ ଧାରଣ କରି ସେ କୁଟୀର ନିକଟକୁ ଯିବି। ଭିକ୍ଷା ମାଗନ୍ତେ ତାକୁ ଅପହରଣ କରି ଆଣିବି। ଏମନ୍ତ ବିଚାରି ଯତି ରୂପକୁ ଧରିଲେ, ବୋଲେ ସଦା ଶିବ ବଡ଼ ଦ୍ୱନ୍ଦ୍ୱ ଆରମ୍ଭିଲେ।
ଚୌରଚିତ ଗତ ପ୍ୟାରୀ ବନ୍ଦେ ମୁଁ। ଚୌରଚିତ ଗତ ପ୍ୟାରୀ ବନ୍ଦେ ମୁଁ। ଚୌରଚିତ ଗତ ପ୍ୟାରୀ ବନ୍ଦେ ମୁଁ। ଚୌରଚିତ ଗତ ପ୍ୟାରୀ ପ୍ୟାରୀ ଲଗାଏ ମେ I ବନ୍ଦେ ମୁଁ। ଚୌରଚିତ ଗତ ପ୍ୟାରୀ ବନ୍ଦେ ମୁଁ। ହେ ଜଟିଆ ରାମଚନ୍ଦ୍ର, ତୁ ଯେଉଁପରି ମୋ ଭଗ୍ନୀର ନାସା କର୍ଣ୍ଣ ଛେଦନ କରିଛୁ, ମୁଁ ତାର କଡ଼ା ଗଣ୍ଡା କରି ହିସାବ ନେବି। ଦଶରଥ ସୁତ କେ ଦାଗ ଲଗାଏ। ଦଶରଥ ସୁତ କେ ଦାଗ ଲଗାଏ। ଦଶରଥ ସୁତ କେ ଦାଗ ଲଗାଏ। ଦଶରଥ ଦାଗ ଲଗାଏ। ଖଇଆ ଉଠାଇ ଭିକ୍ଷା ମାଗି ବନ୍ଦେ ମୁଁ। ଚୌରଚିତ ଗତ ପ୍ୟାରୀ ବନ୍ଦେ ମୁଁ। ଚୌରଚିତ ଗତ ପ୍ୟାରୀ ବନ୍ଦେ। ଚୌରଚିତ ଗତ ପ୍ୟାରୀ ବନ୍ଦେ ମୁଁ। କହେ ତ କବି ସୁନ ଭାଇ ସାଧୁ। ଚୌରଚିତ ଗତ ପ୍ୟାରୀ ବନ୍ଦେ ମୁଁ। ଚୌରଚିତ ଗତ ପ୍ୟାରୀ ବନ୍ଦେ ମୁଁ। ଚୌରଚିତ ଗତ ପ୍ୟାରୀ ବନ୍ଦେ ମୁଁ।
ଭିକ୍ଷାକୁ ମାଗଇ। ଭଗବତ ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। ସେ ବେଦ ଧ୍ୱନି କରିଣ ଯେ ଭିକ୍ଷାକୁ ମାଗଇ। ବୋଲେ ସଦା ଶିବ ଭିକ୍ଷା ଦିଆ ବାଇ ଦେଇ ଗୋ ଆଗମନା ଶୂନ୍ୟ ଉଡୁଛି ମାନା ଶୂନ୍ୟ ଉଡୁଛି। ବହୁତ ପଥ ଅତିକ୍ରମ କରି ଆସିଲିଣି।
କିଏ ତୁମେ ତପସ୍ୱୀ?
ଏଇଠି ଗୋଟେ ପୂର୍ଣ୍ଣ କୁଟୀର ଦେଖାଯାଉଛି। କିଏ ଅଛ ମା? ଏ ପୂର୍ଣ୍ଣ କୁଟୀର ମତେ କିଛି ଭିକ୍ଷା ଦିଅ ମା।
କିଏ ତୁମେ ତପସ୍ୱୀ? କିଏ ତୁମେ କହିଲେ ତପସ୍ୱୀ?
ମୁଁ କହିବି ନିଶ୍ଚୟ, ମତେ ବହୁତ ଭୋକ ଲାଗିଲାଣି, କିଛି ଭିକ୍ଷା ଦିଅ ମା।
ପୂର୍ଣ୍ଣ କୁଟି ଦ୍ୱାରେ ଥାଇ କହନ୍ତି ଆରତି, କେଉଁଠାରୁ ତପସ୍ୱୀ ଅଇଲା ଏକାକୀ। ହେ ତପସ୍ୱୀ,
ହେ ଦେବୀ,
ତୁମେ କେଉଁଠାରୁ ଏ ସ୍ଥାନକୁ ଆସିଲେ ତପସ୍ୱୀ?
ମୁଁ ତ ଆସିଛି ବହୁତ ଦୂର ଅତିକ୍ରମ କରି। ମୁଁ ତ ତପସ୍ୱୀ, ବନରେ ବୁଲିବା ମୋର କାମ। ହେଲେ ତମେ କିଏ ମାତା? ଏ ବନ ଘୋର ବନରେ ଅପେକ୍ଷା କାହାକୁ ଅପେକ୍ଷା କରୁଛ?
ତାହେଲେ ଶୁଣନ୍ତୁ ତପସ୍ୱୀ, ତିନି ଗୋଟି ପ୍ରାଣୀ ଆମ୍ଭେ ଅଛୁ ଏ ବନର, ଫଳମୂଳ ଭୁଞ୍ଜି ଆମ୍ଭେ ପୋଷୁଛୁ ଉଦର।
କୁହ।
ତପସ୍ୱୀ, ଆମେ ତିନି ଗୋଟି ପ୍ରାଣୀ ଏ ବନରେ ବାସ କରୁଛୁ, ଫଳମୂଳ ଆହରଣ କରି ଆମର ଉଦର ପୋଷୁଛୁ ତପସ୍ୱୀ।
ହେ ଦେବୀ, ତମେ ତିନି ଗୋଟି ପ୍ରାଣୀ ଏ ବନସ୍ଥ ମଧ୍ୟରେ ବାସ କରୁଛ, ଫଳମୂଳ ଭୁଞ୍ଜି ଜୀବନ ଯାପନ।
ହଁ ତପସ୍ୱୀ। ହଁ ତପସ୍ୱୀ।
ମତେ ହେଲେ କିଛି ଭିକ୍ଷା ଦିଅ ବାବା।
ତାହେଲେ ଶୁଣନ୍ତୁ ତପସ୍ୱୀ, ଏ ପର୍ଣ୍ଣ କୁଟି ଉପରେ କିସ ଭିକ୍ଷା ଦେବି, ନଦେଲେ ସୁକୃତ ମୋର ଅଳପେ ନାଶିବି।
କୁହ।
ହେ ତପସ୍ୱୀ, ଏଇ ପର୍ଣ୍ଣକୁଟି ମଧ୍ୟରେ କଣ ବା ଖାଦ୍ୟ ଅଛି?
କୁହ ଦେବୀ।
ତୁମକୁ ଭୋଜନ ଦେଇ ତୁମ କ୍ଷୁଧା ଶାନ୍ତ କରିବି ତପସ୍ୱୀ।
ଆଚ୍ଛା, ତମେ ତ କହିଲ ତିନି ଜଣ ବୋଲି, ତମେ ତ ଜଣେ ଦେଖାଯାଉଛ, ଆଉ ଦୁଇ ଜଣ କାହାନ୍ତି?
ହଁ ତପସ୍ୱୀ। ତାହେଲେ କହୁଛି ଶୁଣନ୍ତୁ ତପସ୍ୱୀ, ବନସ୍ତକୁ ଯାଇଛନ୍ତି ଶ୍ରୀରାମ ଲକ୍ଷ୍ମଣ, ମୃଗ ଭାର ଘେନିଣ ଆସିବେ କ୍ଷଣ।
କୁହ।
ହେ ତପସ୍ୱୀ, ମୋର ସ୍ୱାମୀ ଆଉ ଦେବର ଏ ଘୋର ଅରଣ୍ୟ ମଧ୍ୟକୁ ଯାଇଛନ୍ତି।
ହଁ,
ସେ ଏହି କ୍ଷଣି ମୃଗ ଭାର ଘେନି ଏଠାରେ ପ୍ରବେଶ ହୋଇବେ ତପସ୍ୱୀ। ହେ ତପସ୍ୱୀ, ତୁମ୍ଭେ ଯଦି ରାଜା ଗଲେ କର ହେ ବିଶ୍ରାମ, ବନସ୍ତକୁ ଯାଇଛନ୍ତି।
ଆଚ୍ଛା,
ତୁମେ ଏଇଠାରେ କିଛି କ୍ଷଣ ବିଶ୍ରାମ କର। ମୋର ସ୍ୱାମୀ ବନସ୍ତରୁ ଫେରିଲେ ତୁମକୁ କ୍ଷୁଧା ଦେଇ ତୁମର କ୍ଷୁଧା ଶାନ୍ତ କରିବେ ତପସ୍ୱୀ।
ତୁମ ସ୍ୱାମୀ ଦେବର ବନସ୍ତକୁ ଯାଇଛନ୍ତି, ସେ ଆସିଲେ ମତେ ଭିକ୍ଷା ଦବ, ମୁଁ ମୋ କ୍ଷୁଧା ଶାନ୍ତ କରିବି।
ହଁ ତପସ୍ୱୀ।
ମତେ ତ ପ୍ରବଳ କ୍ଷୁଧା ଲାଗିଲାଣି ମା।
ନା ତପସ୍ୱୀ, ଏଥିପାଇଁ କୋପ ତୁମ୍ଭେ ନ କର ହେ ରତି। ବୋଲେ ସଦା ଶିବ ବନୁ ଆସନ୍ତୁ ମୋ ପତି। ତପସ୍ୱୀ, ତୁମେ ଏପରି କ୍ରୋଧାନ୍ବିତ ନ ହୋଇ ଏଠାରେ କିଛି କ୍ଷଣ ମାତ୍ର ବିଶ୍ରାମ କର।
କୁହ ସୁନ୍ଦରୀ।
ମୋର ସ୍ୱାମୀ ବନସ୍ତ ମଧ୍ୟରୁ ଫେରିଲେ ତୁମର ପୂଜାବିଧି କରିବେ ତପସ୍ୱୀ।
ତାହା ହିଁ ହେଉ ସୁନ୍ଦରୀ। ତାପରେ ମୋର କିଛି ପ୍ରଶ୍ନର ତୁମେ ଉତ୍ତର ଦିଅ। ମୋ ମନରେ କିଛି ସଂଶୟ ଉଠୁଛି, ତାକୁ ତମେ ସମାଧାନ କର।
ତେବେ କୁହନ୍ତୁ ତପସ୍ୱୀ।
ତାହେଲେ ମୁଁ କହୁଛି ଶୁଣ ସୁନ୍ଦରୀ। ଏ ତାହା ଶୁଣି ବୋଲଇ ଯେ ଏଠୁ ଅନ୍ତେ ବୋଲଇ ଯେ ବିସର୍ବାଧୁଲାଳ, ଯେ ଏଠୁ ଅନ୍ତେ ସୀତାଙ୍କୁ ପଚାରେ ମାୟା ଯତି। କହ କହ ସୁନ୍ଦରୀ ତୁ କାହାର ଯୁବତୀ, ଘୋର ବନେ ହଇ ଗୋ ଘୋର ବନେ ଗୋ, ବସି ଅଛୁ ଭୟ ନାହିଁ ମନେ ଗୋ। ଏ ସୁନ୍ଦରୀ, ତୁ କାହାର ଯୁବତୀ ବା କାହାର ପତ୍ନୀ?
ତପସ୍ୱୀ,
ଏ ଘୋର ଅରଣ୍ୟ ମଧ୍ୟରେ ବସିଛ, ତମ ମନରେ କଣ ଭୟ ନାହିଁ?
ଏବେ କହୁଛି ଶୁଣନ୍ତୁ ତପସ୍ୱୀ। ଜାନକୀ ବୋଲନ୍ତି ଯେ ଅଯୋଧ୍ୟା ଘର, ମୋର ସ୍ୱାମୀ ଦଶରଥ ରାଜାଙ୍କ କୁମର ଯତୀଶ, ଆହେ ଯତୀଶ ହେ, ପିତା ସତ୍ୟ ପାଳି ବନେ ବାସ ହେ। ତପସ୍ୱୀ, ଆମର ଘର ହେଉଛି ଅଯୋଧ୍ୟାରେ।
କୁହ ସୁନ୍ଦରୀ। ଅଯୋଧ୍ୟାରେ ତୁମ ଘର, ଏ ଘୋର ଅରଣ୍ୟରେ କଣ କରୁଛ?
ମୋର ସ୍ୱାମୀଙ୍କ ନାମ ହେଉଛି ରାମଚନ୍ଦ୍ର। ସେ ହେଉଛନ୍ତି ସୂର୍ଯ୍ୟବଂଶର ରାଜା ଦଶରଥଙ୍କ ସୁତ। ଆମେ ପିତାଙ୍କର ସତ୍ୟ ରକ୍ଷା କରି ଏ ଘୋର ଅରଣ୍ୟରେ ବାସ କରୁଛୁ ତପସ୍ୱୀ।
ତୁମ୍ଭ କଥା ଶୁଣି ମୋ ମନରେ କଣ ଆସୁଛି ଜାଣିଛ?
କୁହନ୍ତୁ ତପସ୍ୱୀ।
ଏ ରାବଣ ବୋଲଇ ତୁମେ ଶୁଣ ଆଗ ନାରୀ, ଏ ରାବଣ ବୋଲଇ ତୁମେ ଶୁଣ ବହି ଦେଇ, ଜାଣି ତ ପତିବାର ଅଧର୍ମ ଅଟଇ ରାମାମଣି, ହରି ଗୋ ରାମାମଣି ଗୋ, ଏ ବନସ୍ତେ ରଖିଛି ତତେ ଆଣି ଗୋ।
ନା ତପସ୍ୱୀ।
ଏ ସୁନ୍ଦରୀ, ତୋ ପତି ଗୋଟେ ଅଧର୍ମୀ ଅଟଇ, ତୋରି ଭଳି ସୁନ୍ଦରୀକୁ ଏ ଘୋର ଅରଣ୍ୟ ମଧ୍ୟରେ ଆଣି ରଖିଛି।
ତପସ୍ୱୀ, ତପସ୍ୱୀ, ଆପଣ ସେ ବିଷୟରେ ଜାଣନ୍ତି ନାହିଁ ତପସ୍ୱୀ। ଜାନକୀ ବୋଲନ୍ତି ତୁମ୍ଭେ ଶ୍ରୀମନ୍ତ ବିମାନ ଦେଖି, ଆହେ ତୋତେ ଦେଖି, ଭୋଜନ ଦେଇ କରିବେ ସୁଖୀ।
ଦେଖ।
ଜାନକୀ ବୋଲନ୍ତି ତୁମ୍ଭେ ଶୁଣ କବିବର, ମଦନ ମାରୁଛି ବୋଲି କହୁଛ ମୁଖର, ତୁମ୍ଭେ ନଷ୍ଟ ଆହେ, ତୁମ୍ଭେ ନଷ୍ଟ ହେ, ମୁଖରେ କହୁଛ କବି ଶ୍ରେଷ୍ଠ।
ରାବଣ ବୋଲଇ ଆଗ ଭିକ୍ଷା ଦିଅ ନାରୀ, ରାବଣ ବୋଲଇ ଆଗ ଭିକ୍ଷା ଦିଅ ନାରୀ, ନହେଲେ ତ ଦ୍ୱାରକୁ ଆଜି ଯାଉଅଛି ଫେରି। କୁଶ ଗରି ଐଗ କୁଶ ଗରି ଗୋ, ସେ ଧର୍ମ ନାଶ ହୋଇବ ତୋରି ଗୋ। ହେ ସୁନ୍ଦରୀ, ତମେ କଣ ଭିକ୍ଷା ଦେବା କଥା ଦିଅ, ନହେଲେ ମୁଁ ତମ ଦ୍ୱାରୁ ଫେରି ଯାଉଛି ଆଜି।
ନା ତପସ୍ୱୀ, ରାବଣଙ୍କ ଟାଣ ଶୁଣି ଫଳ ମୂଳ ଘେନି ନିଅ ବୋଲି କର୍ଣ୍ଣମୁଖୀ ଦ୍ୱାରେ ରାମଣି କବିବର, ଆହେ କବିବର ହେ, ଏହା ଶୁଣି ମୁଖ ଶାନ୍ତ କର।
ସେ ରାବଣ ବୋଲଇ ଶୁଣ ଶୁଣ ଚାନ୍ଦ ମୁଇଁ, ସେ ରାବଣ ବୋଲଇ ତୁମେ ଶୁଣ ଚାନ୍ଦ ମୁଇଁ, ଭିକ୍ଷା ଦିଅ ସହସ୍ର ଗଣ୍ଠି ତଳେ ରହି, ନୁହେଁ ବିଧି ଐଗ ନୁହେଁ ବିଧି ଗୋ, ଏହି କଥା ଅଟଇ ଅବିଧି ଗୋ। ହେ ସୁନ୍ଦରୀ, ସହସ୍ର ଗଣ୍ଠି ତଳେ ରହି ଭିକ୍ଷା ଦିଅନ୍ତିନି, ତୁମ୍ଭେ ବାହାରକୁ ଆସି ମତେ ଭିକ୍ଷା ଦିଅ ସୁନ୍ଦରୀ।
ତାର ଉତ୍ତର କହୁଛି ଶୁଣୁ ତପସ୍ୱୀ।
କଣ କୁହ ସୁନ୍ଦରୀ?
ଜାନକୀ ବୋଲନ୍ତି ତପି ଶୁଣ ମୋ ବଚନ, ତିନି ଗାର ପ୍ରତିଯାଏ ଅଛନ୍ତି ଲକ୍ଷ୍ମଣ, କେନେ ଯିବି ଆହେ କେନେ ଯିବି ହେ, ସ୍ୱାମୀ ରାଣ କେମନ୍ତେ ଲଙ୍ଘିବି ହେ।
ସେ ରାବଣ ବୋଲଇ ଆସ ଆସ ଗାର ଡେଇଁ, ଏ ଗାର ଡେଇଁଲେ ତୋର କିଛି ଦୋଷ ନାହିଁ ବଇରେଇ ଐଗ ବଇରେଇ ଗୋ, ଏ ଗାର ଡେଇଁ ଭିକ୍ଷା ଦିଅ ତୁହି ଗୋ। ଏ ପୁଣି ବୋଲେ ବିଂଶ ବାହୁ ଶୁଣ ରାମାବର, ସେ ପୁଣି ବୋଲେ ବିଂଶ ବାହୁ ଶୁଣ ରାମାବର, ବାମ କରେ ରେଣ୍ଟାଇରେ ସୁନ୍ଦରୀ ଆଉ ରାମଚନ୍ଦ୍ର ନାମ ଧରନା ଗୋ ବିଦୁ ବଦନା, ଆଉ ରାମଚନ୍ଦ୍ର ନାମ ଧରନା ଗୋ ବିଦୁ ବଦନା। ତୁ ରାଜ ଋଷି ଝିଅ ମୁଁ ରାଜ, ତୁ ରାଜ ଋଷି ଝିଅ ମୁଁ ରାଜ ଦୈବ କରିଅଛି ଜଟଣା ଗୋ ବିଦୁ ବଦନା, ଆଉ ରାମଚନ୍ଦ୍ରଙ୍କ ନାମ ଧରନା ଗୋ ବିଦୁ ବଦନା। ସଦାଶିବ କହଇ ଶୁଣ ମୋ ପ୍ରାଣ ସଇ,
ହେ ବର୍ଣ୍ଣଗିରି, ହେ ଲତାଗିରି।
ଶ୍ରୀରାମଙ୍କ ବାଣୀ ଆଇଲୁ ପଳାଇ, ନିଶ୍ଚୟ ନାଶ ଯିବୁ ଆଉ ଆରେ ଲଙ୍କ ସାଇ। ହେଲା
ସୀତାଙ୍କୁ